ମାଟିର ଖବରକୁ ସ୍ୱାଗତ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦୁଇଦିନିଆ ଧର୍ମଘଟ ଡାକରାରେ ଝାରସୁଗୁଡ଼ାର ସିପିଏମ୍ ତରଫରୁ ଶ୍ରମିକ ସଂଘ CITU, Centre for Indian Trade Union ଜିଲ୍ଲା ସଭାପତି କମ୍ରେଡ୍ ଗୌରୀଶଙ୍କର ପାତ୍ରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ସିଟୁ ସଭ୍ୟ ସଭ୍ୟା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଗଣବିକ୍ଷୋଭ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ରାସ୍ତାରୋକ କରିବା ପରେ ଗିରଫ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଲଇକରା ପାକେଲପଡ଼ାରୁ କୈଳାସ ନାୟକ, କୁସରାଲୋଇ ପଞ୍ଚାୟତରୁ ପୁଷ୍ପାଞ୍ଜଳି ନାୟକ, ବେଲପାହାଡ଼ରୁ ବବିତା ସିଂ, ହିର୍ମା ପଞ୍ଚାୟତରୁ କସ୍ତୁରୀ କଣ୍ଟା, ଚନ୍ଦିମାଲ ପଞ୍ଚାୟତରୁ ଉର୍ମିଲା କିଷାନ, ଲଇକେରା ତାଲମୁଣ୍ଡା ଗ୍ରାମରୁ ବହୁ ମହିଳା ନିର୍ମାଣ ଶ୍ରମିକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ସହ ବାସୁଦେବ ଭୋଇ, ଧର୍ମେନ୍ଦ୍ର କିଷାନ, ପୁଷ୍ପାଞ୍ଜଳି ନାୟକ ଓ ପ୍ରେମାନନ୍ଦ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ମିଳିତ କାର୍ଯ୍ୟକ୍ରମରେ ଶ୍ରମିକ ନେତା ମହେନ୍ଦ୍ର ମିଶ୍ର, ସାରଙ୍ଗଧର ମିଶ୍ର, ମହେନ୍ଦ୍ର ନାୟକ, ସୁରେନ୍ଦ୍ର ସାହୁ, ଦୁଷ୍ୟନ୍ତ ଲୋକଚନ୍ଦାନୀ ପ୍ରମୁଖ ଯୋଗ ଦେଇଥିଲେ।
ପାକେଲପଡ଼ା ପଞ୍ଚାୟତ ତାଲମୁଣ୍ଡରେ ରହିଛନ୍, ସିଟୁ ସଂଗଠନରେ ଅଛନ୍। ଆପଣମାନେ କେନୁ ଆଇଛନ୍?
ତାଲମୁଣ୍ଡା।
ତାଲମୁଣ୍ଡରେ ଆଇଛନ୍। कहाँ से हैं आप?
बेलपहाड़ से।
कौन सा संगठन से हैं?
ये सिट्टू संघ से।
सीटू संगठन से। तो ये सीटू संगठन आपके लिए, आपका हक अधिकार के लिए काम कर रहा है?
क्या करना है, अभी तो स्टार्ट कुछ नहीं किया, सब कुछ का रेट ज़्यादा है। ज़्यादा।
वो तो सरकार कर रही है। ये जो संगठन में आप हैं, जिस संगठन की तरफ से आप आए हैं, वो संगठन कुछ आपके लिए करेगा, लड़ाई करेगा, आपके लिए आवाज़ उठाएगा, ये आप सोच रहे हैं?
हाँ, कर तो रहे हैं।
आप लोग भी बेलपहाड़ से हैं, सीटू संगठन से जुड़े हुए हैं। ଆପଣ ମାନେ ସବୁ ଆଇଛନ୍। ଆପଣ ଆଜ୍ଞା?
ଆମେ ବି ଆସିଛୁ ସେଇ ବେଲପାହାଡ଼, ବନବାହାଲରୁ।
ବନବାହାଲର କେନୁ?
ସିଟୁ ସଂଗଠନ।
ନାଇଁ, ବନବାହାଲ କେନ୍ ଜାଗାରୁ?
ଶାନ୍ତିନଗର। ଶାନ୍ତିନଗର।
ବନବାହାଲ ଶାନ୍ତିନଗରରୁ ଆସିଛନ୍। କାଣା ଆପଣଙ୍କ ନାଁ?
ପ୍ରେମଲତା ବିଶ୍ୱାଳ।
ସିଟୁ ସଂଗଠନ ଲାଗି ଆସିଛନ୍। ଆପଣ ବି?
କହ ତ ନା, ଇଆଡ଼େ ଆସ। ଆଉ ଦୁଇ ପଦ କହିଲେ କେନ୍ତା?
ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଦିଲ୍ଲୀ ଦରବାରରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚି ରହୁ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ,
ଲଢ଼େଇ କରି ବଞ୍ଚିବା ଚାହୁଁ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ,
ଲଢ଼େଇ କରି ବଞ୍ଚିବା ଚାହୁଁ।
ଇନକିଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ,
ଏକ ଏକ।
ସିଆଇଟିୟୁ ଜିନ୍ଦାବାଦ।
ଏକ ଏକ।
ଇନକିଲାବ। ନିର୍ମାଣ ଶ୍ରମିକ ମାନଙ୍କୁ ମାସକୁ ସର୍ବନିମ୍ନ ମଜୁରୀ 2600 ଟଙ୍କା ପ୍ରଦାନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ସମସ୍ତ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ ଓ ସହାୟତା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରଦାନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଦର ବୃଦ୍ଧି ନିୟନ୍ତ୍ରଣ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ମନରେଗାରେ ଦୁର୍ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମନରେଗା ଯୋଜନାରେ ଦୁର୍ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାରୋଟି ଶ୍ରମ କୋଡ ସରକାର ତୁମେ ପ୍ରତ୍ୟାହାର କର,
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ଚାରୋଟି ଶ୍ରମ କୋଡ ସରକାର ତୁମେ ପ୍ରତ୍ୟାହାର କର,
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ମୋଦି ଗଭର୍ଣ୍ଣମେଣ୍ଟ ତୁମର ରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମୋଦି ସରକାର ତୁମର ରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
କୋର୍ଟ କଚେରୀରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
Modi government down down,
down, down, down, down.
Modi ସରକାର ହାୟ ହାୟ। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ବନ୍ଦ କର,
ବନ୍ଦ କର, ବନ୍ଦ କର।
ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ବନ୍ଦ କର,
ବନ୍ଦ କର, ବନ୍ଦ କର।
ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ବନ୍ଦ କର,
ବନ୍ଦ କର, ବନ୍ଦ କର।
ବନ୍ଦ କର। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ବନ୍ଦ କର, ଟ୍ରେଡ୍ ୟୁନିୟନ ମାନଙ୍କର।
ଝାରସୁଗୁଡ଼ାରେ ସିଟୁ ସଂଗଠନ କରୁଥିବା ଏବଂ କମ୍ୟୁନିଷ୍ଟ ଆନ୍ଦୋଳନକୁ ବଞ୍ଚାଇ ରଖିଥିବା ସାଥୀ ଗୌରୀ ପାତ୍ର ମହୋଦୟ ଅଛନ୍ତି। ଆଜିର ଆନ୍ଦୋଳନ ବିଷୟରେ ଆପଣ କ'ଣ କହିବେ?
ଆଜି ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ଆଜି ଧର୍ମଘଟର ଦୁଇଦିନିଆ ଡାକରା ହେଇଛି ଏବଂ ଏ ଧର୍ମଘଟର ଡାକରା ହେଉଛି 12ଟି ଦାବି ଅଛି। ଏ 12ଟି ଦାବିରେ ହେଉଛି ଯେଉଁ ଅଙ୍ଗନବାଡ଼ି, ଆଶା, ପାଚିକା ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ତାଙ୍କୁ ସ୍ଥାୟୀ ଶ୍ରମିକ ଭାବରେ ମାନ୍ୟତା ଦିଆଯାଉ। ସରକାର ଯେଉଁ 44ଟି ଶ୍ରମ କୋଡ଼କୁ 4ଟି ଶ୍ରମ କୋଡ଼ରେ ଇଏ କଲେ, ତାକୁ ପ୍ରତ୍ୟାହାର କରାଯାଉ। ମନରେଗା ଯୋଜନାରେ ଦୁର୍ନୀତି ବ୍ୟାପକ ବଢ଼ିଛି, ତାକୁ ବନ୍ଦ କରାଯାଉ ଏବଂ ସହରାଞ୍ଚଳରେ ମଧ୍ୟ ମନରେଗା ଯୋଜନାକୁ ଲାଗୁ କରାଯାଉ। ଏଇ ଆମେ ଦାବି ରଖିଛୁ।
ଝାରସୁଗୁଡ଼ାରେ ସିଟୁ ସଂଗଠନ ତରଫରୁ ଆଗାମୀ ଦିନରେ ସିଟୁ ସଂଗଠନ ତରଫରୁ ମହିଳାମାନଙ୍କ ସମସ୍ୟା ହେଉ, ଆଶା, ଅଙ୍ଗନବାଡ଼ି, ପାଚିକା ମାନଙ୍କ ସମସ୍ୟା ନେଇକରି ଆପଣମାନେ କ'ଣ ଆନ୍ଦୋଳନ କରିବେ? ଗୋଟେ ପଟରେ ଆପଣମାନେ ତାଙ୍କ ହକ୍ ଅଧିକାରର କଥା କହୁଛନ୍ତି, ଅନ୍ୟ ପଟରେ ସେମାନେ ଆପଣମାନଙ୍କର ଏଇ ଆନ୍ଦୋଳନକୁ, ତାଙ୍କର ଯେଉଁ ହକ୍ ଅଧିକାର ପାଇଁ ଆନ୍ଦୋଳନକୁ ବେଶୀ ସଂଖ୍ୟାରେ ସାମିଲ ହେବା କଥା, ସାମିଲ ହୋଇପାରୁନାହାନ୍ତି। ଏ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏବେ ପଞ୍ଚାୟତ ନିର୍ବାଚନ ସରିଛି ଏବଂ କାଉନସିଲ୍ ନିର୍ବାଚନ, ଏଇ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଚାଲିଛି। ଆମେ ଏଇ ନିର୍ବାଚନୀ ସମୟରେ ଯେଉଁ ଯେଉଁ ଜାଗାରେ ଆମର ସଂଗଠନ ଅଛି, ସେ ସେ ଜାଗାରେ ଆମେ ଯେତିକି ଆୱାରନେସ୍ ଦରକାର ସେତିକି କରିଛୁ। ଝାରସୁଗୁଡ଼ା ଜିଲ୍ଲାରେ ଆମେ ସମସ୍ତ ଶ୍ରମିକ ଶ୍ରେଣୀକୁ, ଚାଷୀ ଶ୍ରେଣୀକୁ ସେଇଠୁ ତରଫରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ସଚେତନ କରେଇକି ଆଗାମୀ ଦିନରେ ତାଙ୍କର ହକ୍ ବା ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ନିଶ୍ଚିତ ଭାବରେ ସେଇଠୁ ପଦକ୍ଷେପ ନେବ। ଆମେ
ସିଆଇଟିୟୁର ଆଗାମୀ କାର୍ଯ୍ୟକ୍ରମରେ ଯଦି ଆପଣ ବଡ଼ ଧରଣର କାର୍ଯ୍ୟକ୍ରମ କରନ୍ତି, ତାହେଲେ ସିଆଇଟିର ବରିଷ୍ଠ ନେତା ବିଷ୍ଣୁ ମହାନ୍ତି କିମ୍ବା ଆପଣଙ୍କର ରାଜ୍ୟସ୍ତରର ନେତୃବୃନ୍ଦ ଭୁବନେଶ୍ୱରରୁ କିମ୍ବା ରାଉରକେଲାରୁ ଏଠି ଆସିକି ସାମିଲ ହେବେ କି?
ନିଶ୍ଚିତ ହେବେ। ସେ କହୁଛନ୍ତି ଆମକୁ ସାମିଲ କରନ୍ତୁ, କିନ୍ତୁ ଏଇ ଯେଉଁ ସମଗ୍ର ଭାରତବର୍ଷ, ଓଡ଼ିଶାରେ ସବୁ ଜାଗାରେ ଯେହେତୁ କି ଏଇ ଧର୍ମଘଟ ଚାଲିଛି, ତେଣୁ ଏଇ ଧର୍ମଘଟରେ ସେ ଆସିନାହାନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟରୁ ତଥା କେନ୍ଦ୍ରରୁ ମଧ୍ୟ ଆମ ନେତା ଆସିକରି ଏଇ ଜାଗାରେ ଲଢ଼େଇ କରିବେ।